ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଟେନିସ_ଖେଳାଳି_ରାଧିକା_ଯାଦବ ହତ୍ୟାକାଣ୍ଡରେ ନୂଆ_ଟ୍ବିଷ୍ଟ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପୁରା ଚର୍ଚ୍ଚାରେ ଏ ହତ୍ୟା ମାମଲା। ହରିୟାଣାରେ ଜଣେ ଟେନିସ ଖେଳାଳି ଯିଏକି ହେଉଛନ୍ତି ରାଧିକା ଯାଦବ, ତାଙ୍କୁ ହତ୍ୟା କରିଛନ୍ତି ତାଙ୍କ ବାପା। ତେବେ ବାପା ଦୀପକର ବୟାନରେ କିନ୍ତୁ ସନ୍ତୁଷ୍ଟ ହୋଇପାରିନି ପୁଲିସ। ଅର୍ଥାତ୍ ପୁଲିସ ଯାହା ଯାହା ପ୍ରଶ୍ନ କରିଛି ବାପା ଦୀପକକୁ, ତାଙ୍କ ପ୍ରଶ୍ନର ଉତ୍ତରରେ ସନ୍ତୁଷ୍ଟି ପ୍ରକାଶ କରିନି ପୁଲିସ। ଏବଂ ଯେହେତୁ ଆଜି ରିମାଣ୍ଡ ଅବଧି ସରୁଛି, ଜେରା କରାଯାଇଛି, ଯାହା ଯାହା ଉତ୍ତର ମିଳିଛି ବାପା ଦୀପକ ଠାରୁ, ସେ ଉତ୍ତରରେ ସନ୍ତୁଷ୍ଟି ପ୍ରକାଶ କରିପାରି ନାହିଁ ପୁଲିସ। କାହିଁକି, କେଉଁ ପରିସ୍ଥିତିରେ ଝିଅକୁ ହତ୍ୟା କରିଲା ବାପା ଏବଂ ୟା ପଛରେ କ'ଣ କାରଣ ଥାଇପାରେ? 25 ବର୍ଷ ବୟସ୍କ ଖେଳାଳିଙ୍କୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଲାଗି ରହିଛି। ହତ୍ୟାକୁ ନେଇ ପୁଲିସ ସେପରି କୌଣସି ନିର୍ଣ୍ଣାୟକ ସ୍ଥିତିରେ ମଧ୍ୟ ପହଞ୍ଚି ପାରୁନାହିଁ। ଦୀପକଙ୍କ ବିରୋଧରେ ଏଫଆଇଆର ଦାୟର ହେବା ପରେ ସେ ବୟାନ ବି ଦେଇଛି କି ଝିଅ ଉପରେ ସେ ନିର୍ଭର କରୁଥିବା ନେଇ ଗାଁବାସୀ ତାକୁ ଉପହାସ କରୁଥିଲେ ଆଉ ତାପରେ ସେ ଝିଅକୁ ହତ୍ୟା କରିଥିଲା। ସେପଟେ କିନ୍ତୁ ପୋଲିସ ଜାଣିବାକୁ ପାଇଛି କି ଦୀପକର ମାସିକ ଆୟ ଲକ୍ଷାଧିକ ଟଙ୍କା ଥିଲା। ପ୍ରଶ୍ନ ଉଠୁଛି, ଯେତେବେଳେ ଲକ୍ଷାଧିକ ଟଙ୍କା ତାର ଦରମା ଥିଲା, କାହିଁକି ସେ ଝିଅ ଉପରେ ନିର୍ଭର କରିବ ଏବଂ କାହିଁକି ବା ସେ ଝିଅକୁ ମାରିଦେବ ଏ ଘଟଣାକୁ ନେଇ? ତେଣୁ ଝିଅ ଉପରେ ସେ କାହିଁକି ନିର୍ଭରଶୀଳ ମଧ୍ୟ ହେବ, ସେ ପ୍ରଶ୍ନ ବା ଯୋଉ କଥା ସାମ୍ନାକୁ ଆସୁଛି ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। କୁହାଯାଉଛି ରାଧିକାଙ୍କ କାନ୍ଧରେ ଆଘାତ ଲାଗିବା ପରେ ସେ ଜଣେ ଟ୍ରେନର ହୁଅନ୍ତୁ ବୋଲି ବାପା ଚାହୁଁଥିଲେ। ଆଉ ପୋଲିସ ବି ଜାଣିପାରିଛି କି ଦୀପକ ଜଣେ କ୍ଷଣକୋପୀ, ସେ ପୁଅ ଝିଅ ପତ୍ନୀଙ୍କ ଉପରେ ଟିକେ ଟିକେ କଥାରେ ହିଁ ରାଗି ଯାଉଥିଲେ। ସେପଟେ ଆଜି ଦୀପକର ଦିନିକିଆ ରିମାଣ୍ଡ ଶେଷ ହୋଇଛି। ଗତ 10 ତାରିଖ ସକାଳେ ଗୁରୁଗ୍ରାମର ସେକ୍ଟର 27ରେ ଏହି ହତ୍ୟାକାଣ୍ଡ ଘଟିଥିଲା। 25 ବର୍ଷୀୟ ଜାତୀୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ନିଜେ ଏକ ଟେନିସ୍ ଏକାଡେମୀ ମଧ୍ୟ ଖୋଲିଥିଲେ, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ ବାପା ଦୀପକ। ଏବଂ ଏ କଥା ତାଙ୍କ ମନରେ ସେମିତି ଘୁରି ବୁଲୁଥିଲା, କାହିଁକି ଝିଅ ଏଇ ରାସ୍ତାକୁ ବାଛିବ ବା ଟେନିସ୍ ଖେଳାଳି ହେବ, ଇଏ କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ ବାପା। ଏବଂ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କୁହାଯାଉଛି କି ଝିଅର ଟଙ୍କାରେ ବାପା ଚଳୁଥିଲା, ଯେଉଁଥିପାଇଁ ଲୋକେ ଦୀପକକୁ ଉପହାସ କରୁଥିଲେ, ଯେଉଁଥିପାଇଁ ଝିଅକୁ ମାରିଦେଲା ବାପା। ଅନ୍ୟପଟେ ଆଉ ଏକ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଯେତେବେଳେ ସେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ରିଲ୍ସ କରିଛନ୍ତି, ସେ କଥା ସହଜରେ ଗ୍ରହଣ କରିପାରୁନଥିଲେ ବାପା, ଯେଉଁଥିପାଇଁ ଟେନିସ୍ ଖେଳାଳି ରାଧିକା ଯାଦବକୁ ଜୀବନରୁ ମାରିଦେଲେ ବାପା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ, କାରଣ ଯେଉଁ ରିମାଣ୍ଡରେ ଯାଇଥିଲେ ଦୀପକକୁ ଯାହା ପଚରାଉଚରା କରିଛି ପୁଲିସ, ସେ ଉତ୍ତରରେ ସନ୍ତୁଷ୍ଟି ପ୍ରକାଶ କରିପାରି ନାହିଁ। ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଝିଅ ରୋଜଗାରରେ ଚଳୁଛି ବୋଲି ଲୋକେ କହିବାରୁ ହତ୍ୟା କରିଦେଇଥିଲା ବାପା। ଏବଂ ଦିଲ୍ଲୀ ସଂଲଗ୍ନ ଗୁରୁଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କୁହାଯାଉଛି କି ଝିଅର ସଫଳତା ଦେଖି ନ ପାରି ହତ୍ୟା କରିଦେଇଛି ବାପା। ଏବଂ କାହିଁକି ବା ବାପା ନିଜ ଝିଅକୁ ହତ୍ୟା କରିବ, ୟା ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା ଯଦିଓ ଲାଗି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କ୍ଲିୟର ଇମେଜ ସାମ୍ନାକୁ ଆସିପାରୁନାହିଁ। କାହିଁକି, କେଉଁ ପରିସ୍ଥିତିରେ ହତ୍ୟାକାରୀ ବାପା, ଜହ୍ଲାଦ ବାପା ଦୀପକ ନିଜ ଝିଅକୁ କାହିଁକି ମାରିଲା, ତାର ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆଣୁଛି। ଅନେକ ଗୁଡ଼ିଏ ଦିଗ ରହୁଛି କି ଝିଅର ସଫଳତା ବାପା ସହିପାରୁନଥିଲା। ଦ୍ୱିତୀୟ କଥା କୁହାଯାଉଛି କି ଝିଅର ରୋଜଗାରରେ ବାପା ଚଳୁଥିଲା। କିନ୍ତୁ ଆଉ ଗୋଟିଏ ଦିଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏହା ମଧ୍ୟ କରିପାରେ କି ବାପାର ରୋଜଗାର ମଧ୍ୟ ସେମିତି କିଛି କମ୍ ନଥିଲା। ବାପା ବି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲା, କିନ୍ତୁ ତାପରେ ବି କାହିଁକି ଝିଅକୁ ସେ ହତ୍ୟା କରିଲା, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ज़रूर बात करूंगा, because मैं खुली किताब की तरह हूँ। जब मेरी हर चीज़ एकदम क्लियर है, क्लीन है, मेरा मोबाइल फ़ोन्स, मेरा व्हाट्सएप, मेरा हर चीज़ एकदम क्लियर है। तो और मैंने इसमें कुछ भी नहीं किया है, कोई लेना देना नहीं है। और जो भी हुआ है अनएक्सपेक्टेड है, because इंसानियत है तो बुरा लगेगा। राधिका के साथ ही नहीं, कोई भी ऐसी चीज़ होती है जो कि फादर के हाथों, तो वो तो और अनएक्सपेक्टेड लगेगा। मुझे अभी तक कोई भी ऐसा कनेक्ट नहीं किया गया है और कनेक्ट करके मैं उनको बताऊंगा, उनको जो मेरी हेल्प चाहिए मैं उनको बताऊंगा कि मेरा इतना है, जितना मैंने आपको भी सोशल अभी बताया है इंटरव्यू में, इतना ही है, कोई उससे एक्स्ट्रा कुछ भी नहीं है। बस मैं आपसे रिक्वेस्ट करता हूँ कि आप सबको बताएं कि इसको वो एंगल ना दें, हिंदू मुस्लिम जिहादी। मैंने कितने शोज करे हैं वहाँ पर, हिंदू मुस्लिम ईसाई सब रहते हैं, तो ऐसा कुछ भी स्पेशली रिलीजन देख के हमारा कुछ नहीं।
सर, मैंने भी सुनी है बातें ऐसी, बट जिससे भी सुनी है, जो भी करी है, वो सोर्स उतना मैं वैसा नहीं है, ऐसे I can not trust, but it is possible very much कि ऐसा हो सकता है और मे बी इन्फ्लुएंस हुए हों उसके पापा ये सब बातों से, आसपास के लोगों से और नेबर से, you never know.
ଅଧିକ ଆଲୋଚନା କରିବା, ଜୟଶ୍ରୀ ମ୍ୟାଡ଼ାମ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସମାଜସେବୀ। ମ୍ୟାଡ଼ାମ, ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି? ଜହ୍ଲାଦ ବାପା କୁହାଯାଉଛି କି ଝିଅର ସଫଳତାକୁ ସହଜରେ ଗ୍ରହଣ କରିପାରୁନଥିଲା ବାପା ଏବଂ ଝିଅର ଦରମାରେ ହିଁ ବାପା ଚଳୁଥିଲା ଏବଂ ଯୋଉଥିପାଇଁ ଅନେକ ସମୟରେ ଟାହି ଟାପରା କରୁଥିଲେ ଗାଁବାସୀମାନେ। ଅନ୍ୟପଟେ କୁହାଯାଉଛି କି ଯୋଉ ମ୍ୟୁଜିକ୍ ଭିଡ଼ିଓ କରିଥିଲେ ରାଧିକା ବା ରିଲ୍ସ ବନଉଥିଲେ, ତାକୁ ଦେଖି ସହ୍ୟ କରିପାରୁନଥିଲେ ବାପା, ଯେଉଁଥିପାଇଁ ରାଧିକାଙ୍କୁ ସେ ହତ୍ୟା କରିଛନ୍ତି। କିନ୍ତୁ ଯୋଉ ରିମାଣ୍ଡରେ ଯାଇଥିଲା ଅଭିଯୁକ୍ତ ଜହ୍ଲାଦ ବାପା ଦୀପକ, ଯୋଉ ଯୋଉ ପ୍ରଶ୍ନ ପୁଲିସ କରିଥିଲା ସେ ଉତ୍ତରରେ ସନ୍ତୁଷ୍ଟି ପ୍ରକାଶ କରିପାରୁନାହିଁ ପୁଲିସ।
ଦେଖନ୍ତୁ, ପୋଲିସ ତ ଅଲଗା ଲାଇନରେ ଗଲାଣି। ସେ କହୁଛି ଯେ ତାଙ୍କର ରାଧିକାର ବାପାଙ୍କର ଇନକମ ଥିଲା 1 ଲାଖ ଏବଭ, ତ ସେ ଇନକମ କରୁଥିଲେ। ସେ କ୍ରୋଧୀ ଲୋକ ନିଶ୍ଚିତ ଭାବରେ ଥିଲେ ଆଉ ଅହଙ୍କାରୀ ବି ଥିଲେ, ଯୋଉଥିରେ କି ଝିଅର ସକ୍ସେସରେ ଝିଅ ପଇସାରେ ଚଳୁଛି ଜିନିଷଟା ତାଙ୍କୁ ବହୁତ ବାଧିଥିଲା। ଏଇଟା ଗୋଟେ ଗର୍ବର କଥା ଯେ ଗୋଟେ ଝିଅ ଉନ୍ନତିର ଚରମ ଶିଖରରେ ପହଞ୍ଚିଲେ ବାପା ମା ମାନେ ଗର୍ବିତ ହୁଅନ୍ତି, ଗୋଟେ ଝିଅଟିଏ ଯାଇକିରି ଉନ୍ନତିର ଇଏରେ ଶିଖରରେ ପହଞ୍ଚେ। ତ ଏଠି ତାଙ୍କର କଣଟା ଇଏ କଲା ମୁଁ ଜାଣିନି, କିନ୍ତୁ କେତେ ଗୁଡେ ଜିନିଷରେ ବି ବାପା ମାଙ୍କ କଥା ପିଲାମାନେ ମାନୁନାହାନ୍ତି। ଯେମିତିକି ରିଲ କରୁଛି ସେ ରିଲରେ ଏଗୁଡିକ ଦଉଛି, ଯୋଉଟା କି ତାଙ୍କୁ ଗୋଟେ ଇନସଲ୍ଟିଂ ଲାଗିଥିବ। କ୍ରୋଧୀ ଲୋକ ସେ ଜାଣିନାହାନ୍ତି, ସେ ତ ତାଙ୍କ ସମସ୍ତଙ୍କ ଉପରେ ରାଗନ୍ତି ଘରେ ବୋଲି ଯାହା ପୋଲିସ ଇନଫର୍ମେସନ ଆମେ ଜାଣିଲୁ ପରେ ଯେ ସେ ଏଇଭଳିଆ ଲୋକ, ଘରେ ସମସ୍ତଙ୍କୁ ସବୁବେଳେ ରାଗନ୍ତି। ତ ରାଗିବାର କ୍ରୋଧୀ ଲୋକ ଚଣ୍ଡାଳଠୁ ହୀନ ବୋଲି କୁହାଯାଏ। କ୍ରୋଧ ସମୟରେ ସେ କଣ କରେ ସେ ଜାଣିପାରେନି। ତ ତାପରେ ରିଅଲାଇଜ କଲା ବେଳକୁ ସେ କଣ ତାଙ୍କ ଝିଅକୁ ଭଲ ପାଉନଥିବେ? ଭଲ ପାଉଥିବେ ଠିକ, ଯେତେବେଳେ ରିଅଲାଇଜ କରୁଥିବେ ସେତେବେଳେ ଝିଅ ଆଉ ନାହିଁ। ତ ଏଗୁଡାକ ହଉଛି ମାନସିକ ସ୍ତରରେ ବିକୃତିଗ୍ରସ୍ତ ଲୋକ, ଯୋଉମାନେ ବୁଝିପାରନ୍ତିନି, କନସିକ୍ୱେନ୍ସ ନ ବୁଝିକି କାମ କରନ୍ତି। ଏସ୍ପେଶାଲି ଯୋଉମାନେ କ୍ରୋଧର ବଶବର୍ତ୍ତୀ ହୁଅନ୍ତି। କ୍ରୋଧ ଯୋଉ ଲୋକଟିକୁ ନିଜ ଆୟତ୍ତରେ ରଖିଥାଏ, ସେ ଲୋକ ସବୁବେଳେ ଏଇଭଳିଆ ଭୁଲ ଉପରେ ଭୁଲ ହିଁ କରିଥାଏ।
ନିହାତି, କିନ୍ତୁ ମ୍ୟାଡ଼ାମ, ଦିନକୁ ଦିନ ଏମିତି କିଛି ଘଟଣା ସମସ୍ତଙ୍କୁ ଭାରି ବ୍ୟସ୍ତ ବିବ୍ରତ ଏଇଥିପାଇଁ କରିଦେଉଛି, କେତେବେଳେ ସ୍ୱାମୀ ସ୍ତ୍ରୀକୁ ମାରୁଛି, କେତେବେଳେ ସ୍ତ୍ରୀ ସ୍ୱାମୀକୁ ଜୀବନରୁ ମାରି ଦେଉଛି। ଏବେ ତ ଏ ଖବର ଆସୁଛି କି ବାପାଟି ନିଜ ଝିଅକୁ ହିଁ ଜୀବନରୁ ମାରିଦେଲା। ଇଏ ଗୋଟେ ସମାଜ ଉପରେ ଦିନକୁ ଦିନ ଗୋଟେ ଖରାପ ପ୍ରଭାବ ପକଉନି କି?
ନିଶ୍ଚିତ ଭାବରେ ପକଉଛି। ଟେକ୍ନୋଲୋଜିର ମିସୟୁଜ କରିବା, ଟେକ୍ନୋଲୋଜିକୁ ଅଲଗା ବାଟରେ ବ୍ୟବହାର କରିବା। ଆମେ ପିଲାଙ୍କୁ କଣ କହୁଛୁ, ଆଜିକାଲି ଆମ ଭଳିଆ ମଧ୍ୟବୟସ୍କ ଲେଡିଜ ମାନେ ବି ତ ମାନେ ଉତ୍ସୃଙ୍ଖଳତାର ଚରମ ସୀମାରେ ପହଞ୍ଚିଛନ୍ତି ଏ ରିଲ୍ସ କରିକିନି, ଯୋଉଥିରେ ସେମାନେ ପିଲାଙ୍କୁ କଣ ଶିକ୍ଷା ଦେବେ? ସେମାନେ ତ ସେଇ କାମ ହିଁ କରୁଛନ୍ତି। ତ ମୁଁ ପ୍ରଥମେ ନିଶ୍ଚିତ ଭାବରେ କହିବି ଯେ ଏଇ ଯୋଉ ଫୋନ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ପାଠ ପଢାଟାକୁ ବନ୍ଦ କରନ୍ତୁ। କାହିଁକିନା ଆମେ ମାନେ ସବୁ ପାଠ ପଢିକି ଆସିଥିଲୁ, ଆମ ବେଳେ ତ ମୋବାଇଲ ନଥିଲା, ଆମେ ତ ପୁଣି ପାଠ ପଢିକି ଏ ପର୍ଯ୍ୟାୟରେ ପହଞ୍ଚିଛୁ। ସେ ପିଲାମାନେ ପାଠ ପଢୁଛନ୍ତି, ତା ଦେହରେ ପାଠ ପଢୁଛନ୍ତି କି ଆଉ କଣ କରୁଛନ୍ତି, ମା ମାନେ ସବୁବେଳେ ତାକୁ ଦେଖି ପାରୁନାହାନ୍ତି। ଯଦି ୱାର୍କିଂ ମଦର ହେଲେ ତାହେଲେ ତ ଘରେ କେହି ନାହାନ୍ତି, ସେ ପାଠ ପଢିବା ଛୁଆରେ କେତେ କଣ କୁଆଡେ ପଳଉଛନ୍ତି, କୋଉ ୱାର୍ଲଡରେ ରହୁଛନ୍ତି, କୋଉ ପ୍ରକାର କାମ କରୁଛନ୍ତି।
କିନ୍ତୁ ଏତେ ସବୁ ପରେ ବି ଗୋଟେ ନିର୍ଯାସରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ପୁଲିସ ଯେ କାହିଁକି ବାପା ଦୀପକ ଝିଅ ରାଧିକା ଯାଦବକୁ ଜୀବନରୁ ମାରିଦେଲା।
ଯୋଉଥିରେ କି ସେମାନେ
ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।